ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ନୂଆ ବର୍ଷର ଆରମ୍ଭ ଅଲରେଡ଼ି ହେଇସାରିଛି। ଆଉ ଏ ନୂଆ ବର୍ଷର ପ୍ରଥମ ମାସ ଜାନୁଆରୀ ମାସ 2023 ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ଏ ମାସରେ କେଉଁ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ପାଇଁ କେଉଁ ପ୍ରକାରର ପ୍ରଭାବ ଦେବେ, ଆପଣଙ୍କ ପାଇଁ ବିଶେଷ ଭାବରେ କେଉଁ ପ୍ରକାରର ସମୟ ନିର୍ମାଣ ହେବ, କେଉଁ ଗ୍ରହ ଅଧିକ ପାୱାରଫୁଲ୍ ରହିବ, କେଉଁ ଗ୍ରହ ଦ୍ୱାରା ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କ'ଣ ଉପାୟ ମାସରେ ଆପଣ କରିପାରିବେ, ଆପଣଙ୍କ ପାଇଁ ଗୋଟେ ନୂଆ ଶୁରୁଆତର ଆରମ୍ଭ କରିବେ। ଅର୍ଥାତ୍ ଯଦି କହିବା, ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେବାକୁ ଯାଉଛୁ। ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଯଦି ଆମେ ଆପଣମାନଙ୍କୁ ଗ୍ରହଙ୍କ ସ୍ଥିତି ବିଷୟରେ କହିବୁ, ତ କେଉଁ କେଉଁ ଗ୍ରହ ଏ ମାସରେ ଯଦି ରାଶି ପରିବର୍ତ୍ତନ କରିବେ, ସବୁଠାରୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ, ତାଙ୍କର ପରିବର୍ତ୍ତନ ହେବ। ସୂର୍ଯ୍ୟ ଏ ମାସରେ ରାଶିର ପରିବର୍ତ୍ତନ କରିବେ, କାରଣ ଏ ମାସର ମଧ୍ୟରେ ସୂର୍ଯ୍ୟ ମକର ରାଶିରେ ବିଶେଷ ଭାବରେ ପ୍ରବେଶ କରିବେ, ଯାହାକି ମକର ସଂକ୍ରାନ୍ତିର ପର୍ବ ବୋଲି ମନାଯାଏ। ତ ଯଦି କହିବା, ଏ ମାସରେ ବିଶେଷ ଭାବରେ ମକର ରାଶିରେ ଯଦି କହିବା, ଶନିଙ୍କ ସହିତ 2 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଜ୍ୟୋତି ସ୍ଥାପନା କରିବେ। ତାପରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ, ତାହା ଶନିଙ୍କର ହେବ। 30 ବର୍ଷ ପରେ ଶନି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କର ମଧ୍ୟ ରାଶି ପରିବର୍ତ୍ତନ 22 ଜାନୁଆରୀକୁ ହେବ। ଶୁକ୍ର ମଧ୍ୟ କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁଠି ପୂର୍ବରୁ ଶନି ଆଉ ଶୁକ୍ରଙ୍କର ଜ୍ୟୋତି କୁମ୍ଭ ରାଶିରେ ବନୁଥିଲା। ବୁଧଙ୍କର ମଧ୍ୟ ଏ ମାସରେ ରାଶି ପରିବର୍ତ୍ତନ ହେବ। ତ ଏ ଯେଉଁ କେତେ ସାରା ପରିବର୍ତ୍ତନ ହେବ ଆଉ ଏହାର ବିଶେଷ ପ୍ରଭାବ ଶନିଙ୍କ ଦ୍ୱାରା ହିଁ ରହିବ, କାରଣ ଶନି 2.5 ବର୍ଷ ପର୍ଯ୍ୟନ୍ତ ଯେହେତୁ ଗୋଟେ ରାଶିରେ ରୁହନ୍ତି, ତାପରେ ରାଶି ପରିବର୍ତ୍ତନ କରନ୍ତି, ତ ସେଥିପାଇଁ ଏ ଯେଉଁ ମାସର ପ୍ରଭାବ କିଛି ବିଶେଷ ହେବାକୁ ଯାଉଛି ଏବଂ କିଛି ଖାସ୍ ହେବାକୁ ଯାଉଛି। କେଉଁ ପ୍ରକାରର ଖାସ୍ ହେବ, ତା ସହିତ ଉପାୟ ବିଷୟରେ କହିବୁ, କ'ଣ ଉପାୟ କରିବା ଦରକାର, ଏ ନୂଆ ବର୍ଷକୁ ବହୁତ ଉତ୍ତମ କରିବା ପାଇଁ ଆପଣ କ'ଣ କରିବେ, ତ ଆସନ୍ତୁ ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଗୋଟେ କଥା ଆପଣ ଜାଣି ନିଅନ୍ତୁ, ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସ ଅର୍ଥାତ୍ ଜାନୁଆରୀ ମାସ ବହୁତ ହି ଶାନଦାର ହେବା ପାଇଁ ଯାଉଛି। ତା ସହିତ ଯଦି କହିବା, ଆପଣ ଏ ସମୟରେ ସମୟର ବିଶେଷ ଉପଯୋଗ କରିପାରିବେ। ପାରିବାରିକ ସମ୍ବନ୍ଧକୁ ଆପଣ ପୁଣି ଥରେ ଜାଗ୍ରତ ବା ସ୍ଥାପିତ କରିପାରିବେ। ସମ୍ପର୍କିତଙ୍କ ସହିତ ଆପଣ ବହୁତ ଭଲ ଟାଇମିଂ ମଧ୍ୟ ରଖିବ। ତା ସହିତ ଜୀବନରେ ଆପଣଙ୍କୁ ବିଶେଷ ଭାବରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହିତ ଯଦି କହିବା, ସବୁ କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସହଯୋଗ ମିଳିବ। ତା ସହିତ ଆପଣ ସଫଳତା ମଧ୍ୟ ନଜର କରିବେ। ବାସ୍, ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଅଛି। ଏହା ସହିତ ଯଦି କହିବା, କୌଣସି ବି ପ୍ରକାରର ଚିନ୍ତାଧାରାରୁ ଆପଣଙ୍କୁ ଦୂରେଇ ହେବାକୁ ପଡ଼ିବ। ଏହାପରେ ଯଦି ଆମେ ବିଶେଷ ଭାବରେ କହିବା, ଆପଣ ଏ ମାସରେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବେ, ବଡ଼ ବଡ଼ ନିର୍ଣ୍ଣୟ ମଧ୍ୟ ନେବେ। ତା ସହିତ ସୂର୍ଯ୍ୟଙ୍କ ବିଷୟରେ ଯଦି କହିବା, ତ ଏ ମାସରେ ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ, ଏହା ମକର ରାଶିକୁ ହେବ, ଅର୍ଥାତ୍ ମକର ସଂକ୍ରାନ୍ତିକୁ ହେବ। ତ ଏ ଯେଉଁ ମକର ରାଶିରେ ସୂର୍ଯ୍ୟଙ୍କର ଗୋଚର ହେବ, ବିଶେଷ ଭାବରେ ଆପଣଙ୍କ ପାଇଁ କିଛି ଜିନିଷ ତ ବହୁତ ଭଲ ରହିବ। ତା ସହିତ କିଛି ସାବଧାନତା ଆପଣଙ୍କୁ ରହିବାକୁ ପଡ଼ିବ। ଏମିତିରେ ଯଦି କହିବା, ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଭୁଲ ବୁଝାମଣା ଆପଣଙ୍କ ଭିତରେ ଯାହା ବି ଅଛି, ତାକୁ ତ ସର୍ବପ୍ରଥମେ ଦୂର କରିବା ପାଇଁ ପଡ଼ିବ। ଏସବୁର ବିଶେଷ ଧ୍ୟାନ ରଖନ୍ତୁ। ତା ସହିତ ଆପଣ ଧୈର୍ଯ୍ୟ ବନେଇକି ରଖନ୍ତୁ। କୌଣସି ବି ନୂଆ କାମର ଆରମ୍ଭ କରୁଛନ୍ତି ବା ନୂଆ ଜିନିଷର ଷ୍ଟାର୍ଟିଂ କରୁଛନ୍ତି, ତ ସାବଧାନ ହୋଇକି ଆପଣ ଆରମ୍ଭ କରନ୍ତୁ। ତ ଟିକେ ଧ୍ୟାନ ଦେଇକି ଯଦି ଚାଲିବେ, ଆଗକୁ ଟାଇମିଂ ଆପଣଙ୍କର ବହୁତ ଭଲ ରହିବ। 17 ଜାନୁଆରୀକୁ ଯେମିତି ଶନିଙ୍କର ରାଶି ପରିବର୍ତ୍ତନ ହେବ, ଶନି ନିଜର ରାଶି ପରିବର୍ତ୍ତନ କରିବେ, ତ ଏ ଯେଉଁ ସମୟ ରହିବ, ଜିନିଷକୁ ବହୁତ ଭଲ ଆପଣଙ୍କ ପାଇଁ ବିଶେଷ ଭାବରେ କରିବ। ତେବେ ଆପଣ ନିଜ ଉପରେ ଭରସା କରିବେ, ନିଜେ ନିଜକୁ ନେଇକି ଖୁସି ଅନୁଭବ କରିବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ବିଶେଷ ଭାବରେ ସୁଧାରତା ଦେଖିବାକୁ ମିଳିବ। ଆପଣଙ୍କୁ ନୂଆ ନୂଆ ନିବେଶର ରାସ୍ତା ଦେଖିବାକୁ ମିଳିବ। ତା ପରିବର୍ତ୍ତେ ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଅତିରିକ୍ତ ମଧ୍ୟ କାର୍ଯ୍ୟ କରିନେବେ। ତା ସହିତ ଆପଣ ଏ ଟାଇମିଂରେ ଯଦି କହିବା, ସବୁ ବ୍ୟକ୍ତିଙ୍କ ଉପରେ ଭରସା କରିବା ପରିବର୍ତ୍ତେ ସେ ବ୍ୟକ୍ତିଙ୍କ ଉପରେ ଆହୁରି ଅଧିକ ଆପଣ ଭରସା ଏ ସମୟରେ କରିବେ। ପ୍ରତିଟି ଜିନିଷକୁ ଆପଣ ବିଶେଷ ଭାବରେ ବୁଝିବେ। 22 ତାରିଖକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଶୁକ୍ର ମଧ୍ୟ କୁମ୍ଭ ରାଶିକୁ ଯିବେ। ତ କୁମ୍ଭ ରାଶିରେ ଯେମିତିରେ ଶୁକ୍ରଙ୍କର ପରିବର୍ତ୍ତନ ହେବ, ତ ଏହା ଆପଣଙ୍କ ପାଇଁ, ଆପଣଙ୍କ ପ୍ରେମ ଜୀବନ ପାଇଁ ଯଦି କହିବା, ବହୁତ ୟାଦଗାର ଭରା ସାବ୍ୟସ୍ତ ହେବ। ତା ସହିତ ଶୁକ୍ର କ'ଣ ହୋଇଛନ୍ତି ନା ଭୌତିକ ସୁଖର କାରକ, ଲକ୍ଜୁରୀ ସ୍ଥିତିର କାରକ, ତ ବହୁତ ସାରା ଆନନ୍ଦ ଆପଣଙ୍କୁ ମିଳିବ। ତା ସହିତ ଶନିଙ୍କ ସହ ଶୁକ୍ର ଜ୍ୟୋତି ଯେହେତୁ ସ୍ଥାପନା କରୁଛନ୍ତି, ତ ଆପଣଙ୍କ ପରିବାର ପାଇଁ ଆପଣଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭର ରାସ୍ତା ଖୋଲିବେ। ତା ସହିତ ପରିବାରରେ କୌଣସି ନୂଆ ସଦସ୍ୟଙ୍କର ସ୍ୱାଗତ ମଧ୍ୟ ହୋଇପାରିବ। ଏହା ପରିବର୍ତ୍ତେ ଆପଣଙ୍କୁ କେତେ ସାରା ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ଏ ମାସରେ ବିଶେଷ ଭାବରେ ଦେଖିବାକୁ ମିଳିବ, ଯାହା ଆପଣଙ୍କୁ ମାନସିକ ସନ୍ତୁଷ୍ଟି ମଧ୍ୟ ପ୍ରଦାନ କରିବ। ଠିକ୍ ସେହିପରି ଆପଣ ଆପଣଙ୍କ ସମ୍ପର୍କକୁ ମଜବୁତ ବନେଇବାକୁ ଚାହୁଁଛନ୍ତି ତ ପାର୍ଟନରଙ୍କ ସହିତ ନିଜର ଭାବନାକୁ ନେଇକି ଆଗକୁ ବଢ଼ିବେ। ତା ସହିତ ଆପଣଙ୍କର ପାର୍ଟନରଙ୍କ ସହ ଆପଣ ଆଗକୁ ମଧ୍ୟ ବଢ଼ିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ଆଉ ଶୁଭଦାୟକ ରହିବ। ଆପଣଙ୍କ ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ। ଜାନୁଆରୀର ମାସ ଯଦି ଆମେ ବିଶେଷ ଭାବରେ କହିବା, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପ୍ରଫେସନାଲ୍ ଲାଇଫ୍, ପର୍ସନାଲ୍ ଲାଇଫ୍ରେ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଚାଲୁଥିଲା, ତ ସେସବୁ ଧୀରେ ଧୀରେ ଦୂର ହେବ ଆଉ ମାନସିକ ରୂପରେ ଆପଣ ନିଜେ ନିଜକୁ ସୁରକ୍ଷିତ ଅନୁଭବ କରିବେ। ବାସ୍ ଟିକେ ସାବଧାନ ରହିକି ଆପଣ କାମ କରନ୍ତୁ। ବାକି ଜିନିଷ ସବୁ ଆପଣଙ୍କ ପାଇଁ ବହୁତ ହି ୟାଦଗାର ଭରା ସାବ୍ୟସ୍ତ ହେବ ଆଉ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ସେସବୁ ଜିନିଷ ଆପଣ ପାଇ ମଧ୍ୟ ପାରିବେ। ଆଉ ଏ ମାସରେ ଗ୍ରହଙ୍କର ଯେଉଁ ପ୍ରଭାବ ରହିବ, ଏହା ଆପଣଙ୍କ ପାଇଁ ବହୁତ ସ୍ୱଭାବ ରହିବ। କିଛି ଜିନିଷରେ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, ତା ସହିତ କିଛି ଉପାୟ କରିବାକୁ ପଡ଼ିବ। ଉପାୟ କଲେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଶୁଭ ଓ ଲାଭଦାୟକ ଭରା ରହିବ ଆଉ ଆପଣ ଆପଣଙ୍କ ଜୀବନରେ ଖୁସିରେ ଟାଇମ୍କୁ ମଧ୍ୟ ସ୍ପେଣ୍ଡ କରିବେ। ଯଦି ବିଶେଷ ଭାବରେ କହିବା, ତା ସହିତ ଆପଣ ଏ ମାସରେ ବିଶେଷ ଭାବରେ ଅଚାନକ ହିଁ ଆପଣଙ୍କୁ ବହୁତ ବଡ଼ ଧରଣର ଲାଭ ମିଳିବାକୁ ଯାଉଛି। କୌଣସି ବଡ଼ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏ ଯାତ୍ରା ଆପଣଙ୍କ ପାଇଁ ସୁଖ ଆଉ ଲାଭପ୍ରଦ ରହିବ। ତ ପୁରୁଣା ମିତ୍ରଙ୍କ ସହ ଆପଣଙ୍କର ସାକ୍ଷାତ ହେବ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଲାଭର ଯୋଜନାରେ ଜଡ଼ିବାରେ ନୂଆ ଅବସର ମଧ୍ୟ ପାଇଯିବେ। ଏ ସମୟରେ ସଟ୍ଟା ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ହି ବେଷ୍ଟ ରହିବ। ଯେଉଁମାନଙ୍କର ଟ୍ରାନ୍ସପୋର୍ଟ ବା ପଦୋନ୍ନତିର କାର୍ଯ୍ୟ ରହିଥିଲା, ତ ସେମାନଙ୍କ ପାଇଁ ଏ ମାସରେ ଯଦି ବିଶେଷ ଭାବରେ କହିବା, ନିଜ କାର୍ଯ୍ୟ ବିଗିଡ଼ିବା ଲୋକଙ୍କଠାରେ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ। ଯେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥିଲେ, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବହୁତ ହି ଉତ୍ତମ ସ୍ଥିତି ଆପଣଙ୍କ ପାଇଁ ରହିବ। ଧନ ସମ୍ବନ୍ଧିତ କୌଣସି ଖାସ୍ ସୂଚନା ମଧ୍ୟ ଆପଣଙ୍କୁ ମିଳିପାରେ। ଜୀବନରେ ବଡ଼ ବଡ଼ ସଫଳତା ଆପଣଙ୍କୁ ମିଳିବ ବା ଶରୀର ଧ୍ୟାନ ରଖନ୍ତୁ, ମୌସୁମୀ ବେମାରୀ ଆପଣଙ୍କୁ ଦେଖାଦେଇପାରେ। ବିଶେଷ ଭାବରେ ମାତା ପିତାଙ୍କ ଶରୀରର ଧ୍ୟାନ ରଖନ୍ତୁ। ମାତା ପିତାଙ୍କ ଶରୀର ଟିକେ ପ୍ରଭାବିତ ଏ ସମୟରେ ହୋଇପାରେ, ଯାହା ଏବେ ଯେହେତୁ ଥଣ୍ଡାର ମୌସମ ଚାଲିଛି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ପରିବର୍ତ୍ତନ ହେବ। ପ୍ରେମ ଜୀବନ ବିଷୟରେ ଯଦି କହିବା, ତ ପ୍ରେମ ଜୀବନ ପାଇଁ ସମୟ ଆପଣଙ୍କର ବିଶେଷ ଭାବରେ ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା, ତା ଦାମ୍ପତ୍ୟ ଜୀବନ ଆପଣଙ୍କର ବିଶେଷ ଭାବରେ ସୁଖଦପୂର୍ଣ୍ଣ ରହିବ। ପାର୍ଟନରଙ୍କ ସହ ଆପଣ ବିଶେଷ ଭାବରେ ଟାଇମ୍କୁ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯଦି କହିବା, ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ବର୍ଷର ଆରମ୍ଭ ଯେଉଁ ରହିବ, ବହୁତ ହି ଭଲ ରହିବ। ଆପଣ ଅଧିକରୁ ଅଧିକ ପାଠପଢ଼ାରେ ଫୋକସ୍ ଦେବେ। ତ ଉପାୟ ବିଷୟରେ ଆସନ୍ତୁ ଏବେ ଆମେ ଆପଣମାନଙ୍କୁ କହିବା। ଯଦି ସବୁଥର ପରି ଆମେ ଆପଣମାନଙ୍କୁ କହିବା, ତ ଉପାୟ ସ୍ୱରୂପ ଆପଣ ସୂର୍ଯ୍ୟଦେବଙ୍କର ଉପାୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରର ମଧ୍ୟ ପାଠ କରନ୍ତୁ। ଯଦି ଆପଣ ଦିନରେ 3 ଥର କରିପାରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଭଲ ପଜିଟିଭିଟି ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।